Hello friends, welcome back to my channel Sweety dot Swagat. ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ଆସିଯାଇଛୁ ରଥ ବୁଲିବା ପାଇଁ। ତ ଆଜି ଆମର ଜଗନ୍ନାଥ ରଥକୁ ଆଜି ଆମର ଜଗନ୍ନାଥ ରଥ ଟଣା ହେଇଛି। ତ ଦେଖନ୍ତୁ, କୃଷ୍ଣା ଆମର ଟିକେ ରାତିରେ ଆସିଯାଇଛି ତା ବାପା ସହିତ ବୁଲିବା ପାଇଁ। ଏବେ ହେଇଯାଇଛି ଟାଇମ୍ 10:30 ଉପର, 11ଟା ପାଖାପାଖି। ତ ଆପଣମାନେ ଜାଣିପାରୁଥିବେ ଟାଇମ୍, ମାନେ ଗହଳି ବେଶୀ ନାହିଁ ଏପଟେ। ତ କୃଷ୍ଣା ତାର ଆଜି ଟିକେ ଚର୍କିରେ ଘୁରିବା ପାଇଁ ତାର ଟିକେ ଇଚ୍ଛା ହେଲା, ତ ସେଥିପାଇଁ ଆମେ ତାକୁ ଟିକେ ବସେଇଦେଲୁ। ଦେଖନ୍ତୁ, ରାସ୍ତା ପୁରା ସଫା ଏପଟେ। ତ ଆଗକୁ ଟିକେ ଭିଡ଼ ଅଛି, ଯେଉଁଠି ରଥ ସବୁ ଟଣା ହେଇକି ରଖାହେଇଛି ମାଉସୀ ମା ମନ୍ଦିର ପାଖରେ। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆମେ ଏବେ ଚାଲୁଛୁ। ତ ଆପଣମାନେ ଜାଣିପାରୁଥିବେ ଅଳିଆ ଗାଡ଼ିର ଆବାଜ ଶୁଣିକି। ତ ଏପଟେ ରାସ୍ତା ଏପଟେ ସଫା ହେଇକି ଚାଲିଛି। କୃଷ୍ଣ ତା ବାପାକୁ ମାରି ଯାଉଛି। ତ ଦେଖନ୍ତୁ, ଏପଟେ ଟିକେ ମାନେ ଭିଡ଼ ରହିବ, କାହିଁକି ନା ଦେଖନ୍ତୁ, ଆଗକୁ ତିନୋଟି ରଥ ସେଠି ଟଣା ହେଇଛି। ଏପଟେ ସବୁ ଏବେ ଦୋକାନ ବସିଯିବ, ଏଗା ସବୁ ସଫା ଚାଲିଛି। ତ କାଲିକି ଆସିଲା ବେଳକୁ ଏଗା ସବୁ ଦୋକାନ ବସିଯାଇଥିବ। ତ ଚାଲନ୍ତୁ, ଆମେ ଯିବା ଆଉ ଟିକେ ଆଗକୁ, ବେଶୀ ନାହିଁ, ଘରକୁ ପଳେଇବା।
ଗୋଟିଏ ଚକୋବାର ଆଇସ୍କ୍ରିମ୍ ମାତ୍ର 15 ଟଙ୍କା। ଗୋଟିଏ ଚକୋବାର ଆଇସ୍କ୍ରିମ୍ ମାତ୍ର 15 ଟଙ୍କା। ଏହା ସହିତ ଆଉ ଗୋଟିଏ ଚକୋବାର ସମ୍ପୂର୍ଣ୍ଣ ଫ୍ରି। ଆସନ୍ତୁ।
ଖାଇବ? ସେ ଫାଲୁଦା ଖାଇବ କି?
40 ଟଙ୍କା। ଏହା ସହିତ ଆଉ ଗୋଟିଏ ଚକୋଲେଟ କୋନ୍ ଆଇସ୍କ୍ରିମ୍ ନେଇଯାଆନ୍ତୁ, ପୁରାପୁରି ଫ୍ରି। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଘର ଖାଇବା।
ଘରେ ରଖିଦେବା, ଡିପ୍ ଫ୍ରିଜ୍ ରଖିଦେବା।
କିଣନ୍ତୁ ମାତ୍ର 30 ଟଙ୍କା ଦେଇ। ଏହା ସହିତ ଆଉ ଗୋଟିଏ କୁଲଫି
ଅମୁଲ ନୁହେଁ।
ତ ଫ୍ରେଣ୍ଡସ୍, ତ ଦେଖିପାରିଲେ ତ ଆପଣମାନେ, ତ କେମିତି ସେପଟୁ ସଫା ହେଇ ଆସୁଛି। ଏପଟେ ସବୁ ଦୋକାନ, କାଲି ସନ୍ଧ୍ୟାବେଳକୁ ପୁରା ଦୋକାନ ବସିଯାଇଥିବ। ତ ଦେଖନ୍ତୁ।
ଖାଇବ କି?
ନା।
କଣ କର?
ତ ଏବେ ଦେଖନ୍ତୁ, ଠାକୁର ତ ମନ୍ଦିରରେ ନାହାନ୍ତି, ରଥରେ ଅଛନ୍ତି। ଏପଟେ ମନ୍ଦିର ପୁରା ସୁନସାନ ହେଇଯାଇଛି, ତାପରେ ବି ରାତି ହେଇଗଲାଣି। ତ ଏବେ ଆମେ ଘରକୁ ପଳେଇବା। ତ ଦେଖନ୍ତୁ, ଆମେ ଏବେ ଘରକୁ ଯାଉଛୁ। କୃଷ୍ଣା କେମିତି ବଦମାସି ଚାଲିଛି ତାର। ତ ଫ୍ରେଣ୍ଡସ୍, ତ ଏବେ ଆମେ ଆସିକି ଘରେ ପହଞ୍ଚିଛେ। ତ ଆପଣମାନେ ଜାଣିଥିବେ, ଆଜି ଆମ ଘରକୁ ଗୋଟେ ନୂଆ ଫ୍ରିଜ୍ ଆସିଛି ଗୋଦରେଜର। ତ ଦେଖନ୍ତୁ, ଏ ଫ୍ରିଜ୍ଟା କେତେ ବଢ଼ିଆ ହେଇଛି। ଏଇଟା ହେଉଛି ବ୍ଲାକ୍ କଲର୍ଟା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ତ ପୁରା ନୂଆ ଫ୍ରିଜ୍ଟା, ତ ଆପଣମାନଙ୍କ ଫେସ୍ ବି ପୁରା ଫ୍ରିଜ୍ରେ ଦେଖାହେଉଛି। ତ ଏଇଠି ଦେଖନ୍ତୁ, ଆମର ଅଣ୍ଡା ରଖିବା ପାଇଁ ହେଇଛି, ମାନେ ଦେଇଛି ଦୁଇଟା ଟ୍ରେ ଦେଇଛି। ଆଉ ଏପଟେ ଦେଖନ୍ତୁ, ଡ୍ର ଆମର ଦେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ପରିବା ପତ୍ର ରଖିବା ପାଇଁ, ଆଉ ଗୋଟେ ଏଇଟା ତଳ ପଟେ ଦେଇଛି ଫ୍ରୁଟ୍ସ ଏକା ରଖିବା ପାଇଁ। ଆଉ ସାଇଡ଼୍ରେ ତ ଆପଣମାନେ ଜାଣିଥିବେ, ଡରରେ କିଛି ପାଣି ବୋଟଲ ଏକା ରଖିବା ପାଇଁ ହେଇଛି। ତ ଏଇଟା ଆମର ନର୍ମାଲ୍। ଏପଟେ ଆମର ଡିପ୍ ଫ୍ରିଜରଟା ଅଛି। ତ ଦେଖନ୍ତୁ, ଡିପ୍ ଫ୍ରିଜର କାମ କେମିତି। ତ ଏଇଠି ବି ଆପଣମାନେ ସବୁ ରଖିପାରିବେ।
ଡିପ୍ ଫ୍ରିଜ୍ରୁ ଚାହିଁଲେ ବି ଆପଣ ନର୍ମାଲରେ ବି ଫ୍ରିଜ୍ ବି ବନେଇ ପାରିବେ, ନର୍ମାଲ୍ ଟେମ୍ପରେଚର୍ରେ ବି ରଖିପାରିବେ। ଯେମିତି ଆରପଟରେ ପରିବାପତ୍ର ରଖୁଛନ୍ତି, ଏପଟରେ ବି ରଖିପାରିବେ। ତ ହଁ, ଆଉ ଗୋଟେ କଥା, ଏଇଟା ନୂଆ ସିଷ୍ଟମ୍ ଦେଇଛି, ସେ ଆମକୁ କହିଲେ। ତ ଆଗ କାଳରୁ କ'ଣ ହେଉଥିଲା ନା, ମାନେ ମୋଡ଼ି ଦେଇକି ବରଫ ଖସି ପଡ଼ୁଥିଲା, ଟ୍ରେ ସହ ଆମେ ପାଣି ବସାଉଥିଲୁ ନା। ଏଥର ସବୁ କଭର୍ ଆସିଛି। ତ ଦେଖନ୍ତୁ, ଏଇଟା ମୋଡ଼ିଲେ, ଏପଟେ ମୋଡ଼ିଲେ ଏଇଟା ଫିକ୍ସ ଅଛି, ଏଇଟା ଆଉ ଖୋଲି ହେବନି। ତ ଖାଲି ତଳଟା ଖୋଲାଯିବ, ତଳଟା ଖୋଲିକି ଆଇସ୍ ମାନେ ଇଏ କରାଯିବ। ତ ସେଇ ଯେଉଁ ଉପର କଣା ବାଟେ ନା, ଏଇପଟେ ପାଣି ଦିଆଯିବ, ସେ କହିଲେ। ତ ଚାଲନ୍ତୁ, ଏବେ ରଖିଦେବି। ମୁଁ ଆପଣମାନଙ୍କୁ ତ ଦେଖେଇଲି ଆମ ଫ୍ରିଜ୍ କେମିତି ଲାଗୁଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଘରକୁ ତ ନୂଆ ଫ୍ରିଜ୍ ଆସିଲା। ତ ଦେଖନ୍ତୁ, ତ ଏଇଟା ସବୁ ସ୍କ୍ରିନ୍ ଟଚ୍ ସିଷ୍ଟମ୍। ତ ଏହା ସବୁ ସ୍କ୍ରିନ୍ ଟଚ୍, ତ କିଛି ବଟନ୍ ସିଷ୍ଟମ୍ ନାହିଁନି, ଆପଣମାନେ ଛୁଇଁଲେ ହିଁ ଏହାର ସବୁ ଅଟୋମେଟିକ୍ କାମ ହେବ। ତ ଦେଖନ୍ତୁ ଆମ ଫ୍ରିଜ୍, ଇଏ ଦେଖନ୍ତୁ କେତିକି ବଡ଼ଟା, ମାନେ ଉପରେ ସ୍କାଇଲାଇଟ୍ ଯେଉଁ ଅଛି, ଜଷ୍ଟ ଟିକେ ମାନେ ହାତେ ବି ହେବନି, ଅଳ୍ପ ଟିକେ କମ୍ ଅଛି। ତ ମୁଁ ଆପଣଙ୍କୁ ପୁରା ଦୁଇଟା ଡୋର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଏଇଟା ସବୁ ତିନିଟା ଥାକ ଏପଟେ ଅଛି, ଉପରେ ତଳେ ଚାରିଟା, ସରି, ଚାରିଟା ଏପଟରେ ବି ଅଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଦେଖାଉଛି। ଉପରେ ବି ଦେଖନ୍ତୁ, ମଲ୍ଟି ସବୁ ଲେଖା ହେଇଛି। ମାନେ ଦୁଇଟାକୁ ଚାହିଁଲେ ଆପଣ ଏପଟେ ବି ଫ୍ରିଜର୍ ବନେଇପାରିବେ, ତ ସେପଟେ ବି କରିପାରିବେ। ତ ଆଜି ବ୍ଲଗ୍ଟି ଆମେ ଏଇଠି ସାରିବା।